ଚଲିତ ହକି ବିଶ୍ୱକପକୁ ନେଇ ରାଏବଗା ସ୍କୁଲ ଖେଳପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୃପ୍ତି ବେରେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ରାଏବଗା ସ୍କୁଲ ଖେଳପଡ଼ିଆ ପରିସରରେ ହକି ବିଶ୍ୱକପକୁ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ଜ୍ୟୋତି କେରକେଟା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଚୈତନ୍ୟ ହେମ୍ବ୍ରମ, କନିଷ୍ଠ ଯନ୍ତ୍ରୀ ଭାରତ ସାହୁ, ଜିଲ୍ଲା ପରିଷଦ ସଭ୍ୟ ନେଭିଲ କେରକେଟା, ରାଏବଗା ସରପଞ୍ଚ ପ୍ରଦୀପ କୁଲୁ, ଝୁରମୁର ସରପଞ୍ଚ ମିଶନ ଗୁଡ଼ିଆ, କାଦୋବାହାଲ ସରପଞ୍ଚ ଲୁସିଆ ମମତା କିଣ୍ଡୋ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ କୁଆରମୁଣ୍ଡା କ ଜିଲ୍ଲା ପରିଷଦ ଅଧୀନସ୍ଥ 11ଟି ପଞ୍ଚାୟତର ବିଭିନ୍ନ ବର୍ଗର ଲୋକେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ମାଦଳର ତଲେ ତଲେ ଆଦିବାସୀ ସଙ୍ଗୀତ ପରିବେଷଣ କରି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ପଛଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ 17ଟି ସାଂସ୍କୃତିକ ଦଳ ଯୋଗ ଦେଇଥିଲେ। ସେଥିରୁ ପ୍ରଥମ ସ୍ଥାନ ଜଲେଙ୍ଗବୀରା ପଞ୍ଚାୟତ, ଦ୍ୱିତୀୟ ସ୍ଥାନ ରାଏବଗା ପଞ୍ଚାୟତ, ତୃତୀୟ ସ୍ଥାନ ଦଲକି ପଞ୍ଚାୟତ ବିଜୟୀ ହୋଇଥିବା ଦଳଙ୍କୁ ପୁରସ୍କୃତ କରିଥିଲେ।